କ୍ୟାଲେଣ୍ଡର ପୃଷ୍ଠାରେ ଫେବୃଆରୀ ଆସିଲେ, ସହରରେ ଗୋଲାପ ବିକ୍ରି ହେଲେ କି ରାସ୍ତାରେ ପ୍ରେମିକ ପ୍ରେମିକାଙ୍କ ଭିଡ଼ ଜମିଲେ, ଆପେ ଆପେ ଜଣାପଡ଼େ ପ୍ରେମ ଋତୁ ଆସିସାରିଛି ବୋଲି। ହଁ, ସେମିତି ଗୋଟେ ଦିନ ତ ଏ ଭାଲେଣ୍ଟାଇନ୍ ଡେ। ଆଜି ଫେବୃଆରୀ 14, ପ୍ରେମ ଆଉ ପ୍ରେମିକ ପ୍ରେମିକାଙ୍କ ସ୍ୱପ୍ନର ଦିନ। କେହି କେହି କହନ୍ତି ପ୍ରେମକୁ ବର୍ଷ ମାସ ଦିନରେ ଜମା ବାନ୍ଧି ହୁଏନି, ପ୍ରେମ ପାଇଁ ସମୟର ଅଭାବ ବି ପଡ଼େ। ହେଲେ ପ୍ରେମ ହେଉଛି ସୀମାହୀନ ସାଗର। ପ୍ରେମ ହୃଦୟର ସନ୍ଧ୍ୟା ଆକାଶରେ ସୁନ୍ଦରୀ ଚାନ୍ଦିନୀଠୁ ଅଧିକ ସୁନ୍ଦର। ଜାଣିଛନ୍ତି, ପ୍ରେମ ଗୋଟେ ଅଢ଼େଇ ଅକ୍ଷରର ଅବୋଲକରା ଆବେଗ, ଯାହାକୁ ଅନୁଭବ ତ କରି ହୁଏ, ହେଲେ ଦେଖି ହୁଏନି କି ଦେଖେଇ ହୁଏନି। ହଁ, ସତରେ ପ୍ରେମ ଆଲ୍ଲା, ପ୍ରେମ ଯୀଶୁ ଆଉ ପ୍ରେମ ହେଉଛି ସାକ୍ଷାତ ଈଶ୍ୱର। ପ୍ରେମ କାହାକୁ ବି ହୋଇପାରେ, କେତେବେଳେ ବି ହୋଇପାରେ, କେମିତି ବି ହୋଇପାରେ। ପ୍ରେମରେ ନାୟକ ବି ପ୍ରେମ, ପ୍ରେମରେ ଖଳନାୟକ ବି ସେଇ ପ୍ରେମ। ପ୍ରେମ ସାହିତ୍ୟ ଭଳି ସରଳ ହୋଇପାରେ, ପ୍ରେମ ଗଣିତଠୁ ବି ଅଧିକ ଜଟିଳ ହୋଇପାରେ। ପ୍ରେମ ହିସାବ କିତାବ କରି କରାଯାଏ ନା କି ପ୍ରେମରେ କାରଣ ଖୋଜା ପଡ଼େ ନା। ପ୍ରେମ ବେବାକ କରାଯାଏ, ହୃଦୟ ଦେଇ କରାଯାଏ, ଏକପାଖିଆ ବି କରାଯାଏ। କହନ୍ତି ଯିଏ ଯାହାକୁ ପ୍ରେମ କରେ ତା ଉପରେ ସେ ରାଗେ, ରୁଷେ ଆଉ ଅଭିମାନ କରେ, ଆଉ ସବୁଠୁ ବେଶୀ ସମ୍ମାନ ବି ତାକୁ କରେ। ପ୍ରେମରେ ପ୍ରେମିକର ରାଗ ବି ପ୍ରେମ, ପ୍ରେମିକାର ଅଭିମାନ ବି ପ୍ରେମ। ପ୍ରେମିକା ଆଖିର ଚାହାଣୀ ହେଉ କି ପ୍ରେମିକର ରାଗ ତମତମ ଲାଲ ଆଖି, ସେ ସବୁକିଛି ପ୍ରେମର ପୁସ୍ତକରେ ଗୋଟେ ଗୋଟେ ମଧୁର ପୃଷ୍ଠା। ଦୁଇ ପ୍ରେମ ପକ୍ଷୀଙ୍କ ରାଗ, ରୁଷା, ଅଭିମାନ ଆଉ ଆକର୍ଷଣର ଫେଣ୍ଟାଫେଣ୍ଟି ରୂପର ନାହିଁ ତ। ପ୍ରେମର ପ୍ରକାର ବି ବଡ଼ ନିଆରା। ପ୍ରେମ ଦୁଇ ପଟୁ ହୁଏ, ଏକପାଖିଆ ହୁଏ, ଏକାଧିକ ବି ହୁଏ। ବୋଧହୁଏ ଏକପାଖିଆ ପ୍ରେମ ଉପରେ ପ୍ରେମିକର ହକ୍ ବେଶୀ ଥାଏ। ଆଉ ଦୁଇପାଖିଆ ପ୍ରେମ, ହଁ, ପ୍ରେମିକ ପ୍ରେମିକା ତ ପ୍ରେମକୁ ପୂର୍ଣ୍ଣତା ଦିଅନ୍ତି, ପ୍ରେମର ନିର୍ଜୀବ ପ୍ରାଣରେ ଜୀବନ ଭରନ୍ତି। ପ୍ରଥମ ପ୍ରେମ ସମସ୍ତଙ୍କ ଜୀବନରେ ଗୋଟେ ନିଆରା ଅନୁଭୂତି। ପ୍ରଥମ ପ୍ରେମ ପ୍ରେମ ନୁହେଁ, ଗୋଟେ ସୁନ୍ଦର ଅନୁଭୂତି। କହନ୍ତି ଯାହା ଜୀବନରେ ଥରେ ପ୍ରେମ ଆସିନି, ସେ ଜୀବନ କ'ଣ ଜାଣିନି, ଜୀବନକୁ ଜୀବା ଶିଖିନି। ପ୍ରତିବର୍ଷ ଫେବୃଆରୀ ଆସେ, ପ୍ରତିବର୍ଷ rose day, chocolate day, promise day ଡେଇଁ ଭାଲେଣ୍ଟାଇନ୍ ଡେ ଆସେ। ଆମେ ପ୍ରେମର ସପ୍ତାହ ପାଳୁ, ପ୍ରେମ ଋତୁକୁ ପର୍ବ ଭାବେ ବିତାଉ। ହେଲେ ସେସବୁ ପରେ ବି ପ୍ରେମକୁ ଏକ ମାସ ଆଉ ଦିନ କେଇଟାରେ ବାନ୍ଧିବା ବୋଧହୁଏ ସହଜ ନୁହେଁ। ପ୍ରେମ ଗୋଟେ ଅଦ୍ଭୁତ ଅନୁଭବ, ପ୍ରେମ ଗୋଟେ ଅକୁହା ଆନନ୍ଦ। ପ୍ରେମ ଜାଣି ଜାଣି ଅଜଣା ହେବାର ଅଭିନୟ, ସବୁକିଛି କହି କିଛି ନ କହିବାର ଛଳନା ହିଁ ପ୍ରେମ। ତେଣୁ ଆସନ୍ତୁ, ପ୍ରେମର ଦିନରେ ଆମେ ହୃଦୟ ଦେଇ ପ୍ରେମ କରିବା, ବେବାକ ପ୍ରେମ କରିବା। Happy Valentine day.